ବିଜେଡି ସଂସଦୀୟ ଦଳ ବୈଠକ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି। ମହାନଦୀ ପୋଲାଭରମ ପ୍ରସଙ୍ଗରୁ ଓହରିଲା ବିଜେଡି। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ସୁରକ୍ଷା କର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ନିପାତ। ସେନା ଓ ପୋଲିସ ପକ୍ଷରୁ ହୋଇଥିଲା ମିଳିତ ଅପରେସନ। 2024 ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ ଆଜି ଦିଲ୍ଲୀରେ କରୁଛି ଶକ୍ତି ପ୍ରଦର୍ଶନ। 38ଟି ଦଳକୁ ନେଇ କରୁଛି ମହାମେଳି। ରାଜ୍ୟରେ ଦାରିଦ୍ରତା କମୁଛି, ହେଲେ ରାଜ୍ୟ ଅଧିକ ଗରିବ ହେଉଛି। ନୀତି ଆୟୋଗ ରିପୋର୍ଟ କହୁଛି, ଗତ 5 ବର୍ଷରେ ଦେଶର ଦାରିଦ୍ର୍ୟ ହାର 24.85। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାର ସୀମା ବଢ଼ିଲା 2 ଲକ୍ଷରୁ 5 ଲକ୍ଷ ଟଙ୍କା। ଉପକୃତ ହେବେ ରାଜ୍ୟର 8000ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ।